ବହୁ ପ୍ରତୀକ୍ଷାର ଅନ୍ତ ଘଟି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇ ଭାରତର ସର୍ବବୃହତ୍ତମ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ ହେଲା ଭଦ୍ରକ ଜିଲ୍ଲା। ସ୍ଥାନୀୟ ନେହେରୁ ଷ୍ଟାଡିୟମରେ ଆୟୋଜିତ ହୋଇଯାଇଛି ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ ଉତ୍ସବ। ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ପରିଲକ୍ଷିତ କରି ଭିଡିଓ କନଫରେନ୍ସ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଭର୍ଚୁଆଲ ମାଧ୍ୟମରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କରିବା ସହ ଭଦ୍ରକ ଜିଲ୍ଲା ପାଇଁ ବିଭିନ୍ନ ଯୋଜନାରେ ପାଖାପାଖି 300 କୋଟି ଟଙ୍କାର ଭିତ୍ତିପ୍ରସ୍ତର ପାଇଁ ଉନ୍ମୋଚନ କରିଥିଲେ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଭାସୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ହୋଇଥିଲେ। ଏହି ସ୍ୱାସ୍ଥ୍ୟ ବୀମା ଯୋଜନାରେ ଜିଲ୍ଲାର 86% ଲୋକେ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପୂର୍ବତନ ବିଧାୟକ ତଥା ଚଳଚ୍ଚିତ୍ର ତାରକା ଆକାଶ ଦାସ ନାୟକ, ଉପଦେଷ୍ଟା ସୁଲତା ଦେଓ ଉଦ୍ଘୋଷକ ଭାବେ ମଞ୍ଚ ପରିଚାଳନା କରିଥିଲେ। ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏସ୍ପି ଚରଣ ସିଂ ମୀନା, ଅତିରିକ୍ତ ଜିଲ୍ଲାପାଳ ଅରୁଣ ମହାପାତ୍ର, ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର, ଭଦ୍ରକ ବିଡିଓ ମନୋଜ କୁମାର ବେହେରା, କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀ ପ୍ରସାଦ ରାଉତ ପ୍ରମୁଖ ଆନୁଷଙ୍ଗିକ ଦାୟିତ୍ୱ ନିର୍ବାହ କରିଥିଲେ। ସ୍ଥାନୀୟ ନେହେରୁ ଷ୍ଟାଡିୟମରେ ଆୟୋଜିତ ଜିଲ୍ଲା କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଭଦ୍ରକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସମେତ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ସନ୍ଧ୍ୟା 5ଟା 30 ମିନିଟ୍ ସମୟରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଭାସୀ ଜରିଆରେ କାର୍ଡ ବଣ୍ଟନ ଓ ପ୍ରକଳ୍ପଗୁଡ଼ିକର ଶିଳାନ୍ୟାସର ଉଦ୍ଘାଟନ କରାଯାଇଥିଲା। ଭଦ୍ରକ ଜିଲ୍ଲା ପାଇଁ ଆଜିର ଦିନଟି ସ୍ମରଣୀୟ ଏବଂ ସାରା ଦେଶରେ ପ୍ରଥମ ଏବଂ ଅଦ୍ୱିତୀୟ ଶ୍ରେଷ୍ଠ ଯୋଜନା ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଥିଲେ।
ବଣ୍ଟନର ଉତ୍ସବରେ ଉଦ୍ବୋଧନ ଦେଇଛନ୍ତି ଏବଂ ଭଦ୍ରକ ଜିଲ୍ଲାର 3 ଲକ୍ଷ 3.5 ଲକ୍ଷରୁ ଅଧିକ ଚୁଲି ମୁଣ୍ଡ ମାନେ ପରିବାରମାନଙ୍କୁ ପାଖାପାଖି 11.5 ଲକ୍ଷ ହିତାଧିକାରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି, ଯାହା ଆସନ୍ତାକାଲିଠାରୁ 278ଟି କାଉଣ୍ଟରରେ ବଣ୍ଟନ ହେବ, 7ଟି ବ୍ଲକରେ ଏବଂ 4ଟି ସହରାଞ୍ଚଳର ୱାର୍ଡ଼ମାନଙ୍କରେ।
ଏଇଟା କ'ଣ? ନା, ଏଇଟା କ'ଣ?
ଏ କାର୍ଯ୍ୟକ୍ରମ ୱାର୍ ଫୁଟିଂରେ କରାଯାଉଛି ଏବଂ ପାଖାପାଖି ଅତି ଖୁସିର କଥା ଯେ ଭଦ୍ରକର ଜିଲ୍ଲାର ଗରିବ ଗୁରୁବା, ଚାଷୀ, ମୂଲିଆ, ମେହନତି ଲୋକେ ପାଖାପାଖି 100ରୁ 86%, 86% of the population will be covered under this.
କେତେ ଦିନ କାମ କଲେ ସବୁ ଜାଣିବେ?
ଏହା ପାଖାପାଖି ୟୁନିଭର୍ସାଲ ହେଲ୍ଥ କଭରେଜ କହିଲେ ଅତ୍ୟୁକ୍ତି ହେବନି, ଯାହା ଭାରତରେ କୌଣସି ରାଜ୍ୟ କେହି ସରକାର କରିନାହାନ୍ତି। ଏହା ହେଲା ଏକ ଅଭିନବ ଯୋଜନା ଏବଂ ଲୋକାଭିମୁଖୀ ଯୋଜନା, ଯେଉଁଥିରେ ଆପଣ ସମସ୍ତଙ୍କର ଏବଂ ଗରିବ ଲୋକମାନଙ୍କର ସହଯୋଗ ଏବଂ ତାଙ୍କର ପାର୍ଟିସିପେସନ୍ ଆମେ ଆଶା କରୁଛୁ।
ସାର୍, ପଞ୍ଚାୟତ ପାଇଁ ଏହା ବଡ଼ ମୁଦ୍ଦା ରହିବ କି ସ୍ମାର୍ଟ କାର୍ଡ଼?
ଆର କୌଣସି ସମ୍ପର୍କ ଅଲଗା କୌଣସି କାର୍ଯ୍ୟକ୍ରମ ସହିତ ନୁହଁ। ହେଲ୍ଥ, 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 ପେଟକୁ ଦାନା, ଦେହକୁ କନା ଏବଂ ଦେହର ସ୍ୱାସ୍ଥ୍ୟ ବିଷୟ କାର୍ଯ୍ୟକ୍ରମ ପାଇଁ ଆମେ ଯେଉଁ ବଚନ ଦେଇଥିଲୁ, ନବୀନ ବାବୁ ଯେଉଁ ବଚନ ଦେଇଥିଲେ, ସେ ବଚନକୁ କାର୍ଯ୍ୟକାରୀ କରିଛନ୍ତି।
Thank you. ଧନ୍ୟବାଦ।
ତେବେ ନଭେମ୍ବର 27 ତାରିଖଠାରୁ ଜିଲ୍ଲାର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ସମ୍ପୃକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଡିଓମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ଦ୍ଧାରିତ କେନ୍ଦ୍ରମାନଙ୍କରେ ଏହି କାର୍ଡ ବଣ୍ଟନ କରାଯିବ। ଏଥିପାଇଁ ଅଧିକାରୀ କର୍ମଚାରୀମାନଙ୍କୁ ତାଲିମ ଦିଆଯିବା ସହ ପ୍ରସ୍ତୁତି ଚୂଡ଼ାନ୍ତ ହୋଇସାରିଛି। ପ୍ରତି କେନ୍ଦ୍ରରେ ଆଶା, ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ, ଏମ୍ଆଇ ଏବଂ ଡାଟା ଏଣ୍ଟ୍ରି ଅପରେଟର ଆଦି ନିୟୋଜିତ ହେବା ସହ ନୋଡାଲ ଅଫିସର, ସେକ୍ଟର ଅଫିସରଙ୍କୁ ନିଯୁକ୍ତି କରାଯାଇଛି। ପ୍ରତି କେନ୍ଦ୍ରରେ ଦିନକୁ 150ରୁ 250 ପର୍ଯ୍ୟନ୍ତ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ ପାଇଁ ଲକ୍ଷ୍ୟ କରାଯାଇଥିବା ନେଇ ମନ୍ତ୍ରୀ କହିଥିଲେ। ଏଥିସହ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ପ୍ରଣବ ବଳବନ୍ତ ରାୟ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ସମେତ ବହୁ ନେତୃମଣ୍ଡଳୀ ଓ କର୍ମୀ ଉପସ୍ଥିତ ଥିଲେ। ଭଦ୍ରକରୁ ମହେଶ ମିଶ୍ରଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।